ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପିକା ଥିଲି। HOD Odissi dance ଥିଲି। ସଞ୍ଜୁ ନାନୀଙ୍କ ସହ ମୋର ପରିଚୟ ସେଇ ସଙ୍ଗୀତ ମହାବିଦ୍ୟାଳୟରୁ। ମୁଁ ଷ୍ଟୁଡେଣ୍ଟ ଥିଲି, ସେ ଅଧ୍ୟାପିକା ଥିଲେ। ଆଉ ସେତେବେଳେ ଏକ୍ସପୋ 70 ୱାର୍ଲଡ ଫେୟାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତାଙ୍କୁ ନିମନ୍ତ୍ରଣ ଆସିଲା ଯିବା ପାଇଁ 2 ମାସ ପାଇଁ ଜାପାନ ଯାଇ ପ୍ରୋଗ୍ରାମ କରିବା ପାଇଁ। ତ ସେ କଲେଜ ତରଫରୁ ମୋତେ ସିଲେକ୍ଟ କରିଥିଲେ। ଆମେ 2 ମାସ ଏକାଠି ରହି ଜାପାନରେ ନୃତ୍ୟ ପରିବେଷଣ କରୁଥିଲୁ। ଆଉ ସେମାନେ ଏତେ ଭଲ ପାଉଥିଲେ ଆମ ଓଡ଼ିଶୀ ନୃତ୍ୟକୁ, ମାନେ ଆଜକୁ 54 ବର୍ଷ ତଳେ ଆମେ ଜାପାନରେ ଓଡ଼ିଶୀ ନୃତ୍ୟ କରିଥିଲୁ। ଆଉ ସେଇ ଯେଉଁ ବୀଜ ବୁଣିକି ଆସିଥିଲୁ ଆମେ, ବର୍ତ୍ତମାନ ତାହା ଓଡ଼ିଶୀ ନୃତ୍ୟର ମହାଦ୍ରୁମ। ବର୍ତ୍ତମାନ ଶହ ଶହ ଜାପାନିଜ ଝିଅ ଓଡ଼ିଶୀ ଡ୍ୟାନ୍ସର। ଆଉ ବହୁତ ଖୁସି ଲାଗୁଛି। ଆଉ ସାରା ପୃଥିବୀରେ ନାନୀଙ୍କର ଏ ଯେଉଁ ଓଡ଼ିଶୀ ନୃତ୍ୟ ପ୍ରତି ପ୍ରଚାର ପ୍ରସାର ଯେଉଁ ଅବଦାନ ରହିଛି, ତା ଅତୁଳନୀୟ। ଆଉ ସବୁବେଳେ ମୋ ମନକୁ ଆସେ, ତାଙ୍କ ସାଙ୍ଗରେ ବହୁତ ପ୍ରୋଗ୍ରାମ କରିଛି। ଦିଲ୍ଲୀରେ ଅଶୋକା ହୋଟେଲରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ଆଉ ସେ ହୋଟେଲରେ ପଶିଗଲା ବେଳକୁ ମସ୍ତ ବଡ଼ ନାନୀଙ୍କର ଲାଇଫ୍ ସାଇଜ୍ର ଫଟୋ ଥିଲା। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା, ବହୁତ ଭଲ ଲାଗିଥିଲା। ସେ ଦୁଇଟା ଆଇଟମ୍ କରନ୍ତି, ମୋତେ ଗୋଟେ କରିବାକୁ ଦିଅନ୍ତି। ଏମିତି ବହୁତ ତାଙ୍କ ସାଙ୍ଗରେ ମୋର ମାନେ ସମ୍ପର୍କ ରହିଛି ଭଲ। ବହୁତ ପ୍ରୋଗ୍ରାମ ଏକାଠି କରିଛୁ। ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା, ଡ୍ୟାନ୍ସ ଡ୍ରାମା ହେଇଥିଲା ଗୀତ ଗୋବିନ୍ଦ ଉପରେ। ନାନୀ କୃଷ୍ଣ ହେଇଥିଲେ ଆଉ କୁମକୁମ ମହାନ୍ତି ରାଧା ହେଇଥିଲେ, ମୁଁ ଚନ୍ଦ୍ରାବଳୀ ହେଇଥିଲି। ଏମିତି ବହୁତ ସୁନ୍ଦର ସ୍ମୃତି ରହିଛି ତାଙ୍କ ସାଙ୍ଗେ ମୋର। ଆଉ ସାରା ପୃଥିବୀରେ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରି ତାକୁ ମାନେ ଏତେ କ୍ରେଡ଼ିଟ୍ ଦେବାରେ ତାଙ୍କର ହିଁ ଅବଦାନ ରହିଛି। କାରଣ ବର୍ତ୍ତମାନ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, Odissi is the most beautiful and graceful classical dance of India. ଏସବୁ ତାଙ୍କର ଅବଦାନ, ତାଙ୍କର ଅବଦାନ ତୁଳନା ନାହିଁ। ଅନେକ ସମୟରେ ମୋ ମନରେ ଆସେ, ସେ ଜଣେ ଅଭିଶପ୍ତା ଅପ୍ସରୀ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି କେବଳ ଓଡ଼ିଶୀ ନୃତ୍ୟକୁ ଏଇ ମାନେ ଧରାପୃଷ୍ଠରେ ପ୍ରଚାର କରିବା ପାଇଁ। ତାଙ୍କ କାମ ସରିଗଲା, ସେ ବାବା ଚାଲିଗଲେ ଉପରକୁ। ସବୁବେଳେ ମାନେ ତାଙ୍କର ତୁଳନା ନାହିଁ, ଏତେ ସୁନ୍ଦର ତାଙ୍କର ନାଚ, ତାଙ୍କର ତୁଳନା ନାହିଁ। ଆଉ ତାଙ୍କୁ ଆଜି ମୁଁ ମୋର କ'ଣ ଟ୍ରିବ୍ୟୁଟ୍ ଜଣାଉଛି। ଏତେ ବଡ଼ ଦିନରେ ମୁଁ ଆସିଛି ଗେଷ୍ଟ ହେଇକିରି, ତାଙ୍କୁ ଦେଖିଲି, ତାଙ୍କ କଥା ମନେ ପଡ଼ିଯାଉଛି।
ସେ ଆମ ପାଇଁ ଚିରସ୍ମରଣୀୟ ରହିଲେ।
ଚିରସ୍ମରଣୀୟ ସେ ଆମର, ତାଙ୍କର ତୁଳନା ନାହିଁ। Thank you, thank you.
Thank you, madam.
ଧନ୍ୟବାଦ।